ଘରକୁ ଫେରିଲା ବାଟରେ ନିରାଶରେ ଆଜି ମିଳିଲାନି ବୋଲି ସେଦିନ ପୟ ଛାଡ଼ି ନଥିବା, ପୟ କହିଲେ ଦୁଗ୍ଧ, ପୟ କହିଲେ ପାଣି, ମା ଠାରୁ କ୍ଷୀର ଛାଡ଼ି ନଥିବା ଗୋଟେ ଏଡ଼ିକି ବକଟେ ଏଣିକି ମୃଗ ଛୁଆ ଉପରେ ଇଏ ଶବରର ଲକ୍ଷ୍ୟ ପଡ଼ିଗଲା। ବିଚାର କଲା ଶବର, ବିଚାର କଲା, କହିଲା ଏ ଛୁଆଟିକି ମାରିବି ନା? ନା ନାଇଁ ନାଇଁ, ଏ ଛୁଆଙ୍କ ପାଖକୁ ମୋ ହାତ ଯିବନି। ପୁଣି ବିଚାର କଲା, କହିଲା ଯଦି ଆଉ ଗୋଟେ ଦିଟା ଶିକାର ମିଳିଥାନ୍ତେ ଅବଶ୍ୟ ଛୁଆଟିକି ମୁଁ ଛାଡ଼ି ଦେଇଥାନ୍ତି, ହେଲେ ଇଏ ପିଲାଟିକି ଯଦି ନ ମାରିବି, ମୋ ଘରେ ତ ଗୋଟେ କୁନି ପୁଅ ଅଛି, ସେ ତ ଖାଇବାକୁ ମାଗିବ, ମୁଁ ଦେବି କ'ଣ?
ଆଜ୍ଞା। ଛାଡ଼ି ଦେଇଥାନ୍ତି। ଇଏ ତ ଉପାସ ରହିବ।
ମୋ ପିଲା ପାଟିରେ ଟିକେ ଆହାର ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଆକୁ ବଦ୍ଧ କରିବି।
କଣ କଲା ଶବର?
ତେଣୁ ଆକର୍ଣ୍ଣ ପର୍ଯ୍ୟନ୍ତ ତୀକ୍ଷ୍ଣ ମୁନା ସାୟକକୁ ଟାଣିଲା। ପୁଅ କର୍ଣ୍ଣ ପର୍ଯ୍ୟନ୍ତ ସାୟ କଦେଲା ଟାଣି, ଆଉ ଏ କର୍ଣ୍ଣ ପର୍ଯ୍ୟନ୍ତ ସାୟ ବିଳମ୍ବ ନ କରିଏ ବାଣ ବିନ୍ଧାଣିରେ ପୃଷ୍ଠେ ଭେଦି, ଇଏ ଧାର ଧାର ଶୋଣିତ ଇଏ ଉର୍ବି ତିନ୍ତିଲାରେ ପୃଷ୍ଠେ ଧାର ଧାର ରେ। ଯେତିକି ମୋ ମା ମାନେ ବସୁଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଇଏ ତ ନିଜ ପିଲାର ମୁହଁରେ ଆହାର ଦେବା ପାଇଁ ନିର୍ଦ୍ଦୟ ହୃଦୟରେ ଇଏ ବ୍ୟାଧ ଯେତେବେଳେ ବିନ୍ଧି ଦେଇଛି ସର,
ସରଯାଇ।
ଏଠିକି ବକର୍ଣ୍ଣାକୁ ମୃଗ ଛୁଆ ତା ପୃଷ୍ଠ ଭିତରେ ଫୁଟି ଯାଇଛି, ସେ ରକ୍ତ ବହୁଛି।
ହଁ।
ଶିକାରୀ କ'ଣ ଶିକାର କ'ଣ ସେ ଜାଣିନି।
ନା।
ଇଏ କ୍ଷିପ୍ର ବେଗରେ ଦୌଡ଼ୁଛି, କୁଆଡ଼କୁ ଯାଉଛି ସେ ବି ଜାଣିନି।
ନା।
ଗୋଟେ ଆଶ୍ରମରେ ବାବାଜୀ ଜଣେ ତପସ୍ୟା କରୁଥିଲେ।
ଆଜ୍ଞା।
ଇଏ ସରାହତ ମୃଗ ଶାବକଟା ବାବାଜୀଙ୍କ କୋଳରେ ପଡ଼ିଗଲା। କିରେ ଉଷ୍ମ ଶୋଣିତ ଯେବେ ସ୍ପର୍ଶ ହୋଇ, ଇଏ ଉଷ୍ମ ଶୋଣିତ ତପୋଧନଙ୍କ ତପ ନିଷେଧ ହେଲାରେ ଚାହିଁଲେ ସେ, ଇଏ ଧାର ଧାର ରକତ ଇଏ ଯାଉଛି ଚାହିଁଲେ, ଚାହିଁଦେଲେ ଉଷ୍ମ ରକ୍ତ ଯେତେବେଳେ ଇଏ ମୃଗ ଶାବକଟା ପଡ଼ିଯାଇଛି ବାବାଜୀଙ୍କ କୋଳରେ,
ବାବାଜୀଙ୍କର
ଉଷ୍ମ ରକ୍ତ ସ୍ପର୍ଶ ହେଇଛି।
ତପ ଭାଙ୍ଗିଗଲା।
କାରଣ ଉଷ୍ମ ରକ୍ତ ସ୍ପର୍ଶରେ ନିଦ ଭାଙ୍ଗିଯିବ ଆଜ୍ଞା।
ଆଜ୍ଞା।
ସେଦିନ ଭାଗି ଯାଇଥିଲା ପରଶୁରାମଙ୍କର, ଆଉ ସାଡ଼କୁ ଯାଉନି ଆଜ୍ଞା,
ନା।
ଭାଙ୍ଗିଗଲା। ପୁଅ
ଆଜ୍ଞା। କଣ ଦେଖିଲେ?
ଚାହିଁଦେଲା ବେଳକୁ ଯୋଉଟା ଦେଖିଲେ ସେ ଗୋଟେ ଘୃଣ୍ୟ କର୍ମ କରିଥିବାର ଦୃଶ୍ୟ। ଆଗ ଚିନ୍ତା କଲେ, କହିଲେ କୋଉ ମୂର୍ଖ ଅପଗଣ୍ଡର ହାତ ଗଲା ଇଏ କ୍ଷୀର ଛାଡ଼ି ନଥିବା ମୃଗ ଛୁଆକୁ ଶିକାର କରିବାକୁ।
ବାବା।
ଇଏ ଦୟାଦ୍ର ହୃଦୟବାନ ଋଷି କହିଲେ, ରେ ମୂର୍ଖ ବର୍ବର, ଇରେ ତୁ କଣ ମରି ଯାଉଥିଲୁ ଏତିକି ମାଂସ ପାଇଁ?
ହଁ। ଦିନେ ନ ଖାଇ
ଏତିକି ମାଂସ କଣ ତୁ ଦିନେ ନ ଖାଇଥିଲେ ମରିଯାଇଥାନ୍ତୁ? ଇଏ ମୃଗ କ୍ଷୀର ଛାଡ଼ିନି, ଆ ଉପରକୁ ହାତ ଗଲା କେମିତି?
କେମିତି ଗଲା?
ନିର୍ମଳ ହୃଦୟ ଋଷି, ଦୟାଳୁ ଋଷି କୌଶଳରେ ମୃଗ ଶାବକ ପୃଷ୍ଠ ଦେଶରୁ ସରଟିକି ବାହାର କରିଦେଲେ।
କଣ କଲେ? ବାହାର କରିଦେଲେ। ତାପରେ
ସେତେବେଳେ ତ ଋଷିମୁନିମାନଙ୍କ ପାଖରେ ପାଠ ପଢ଼ା ପାଇଁ ସ୍କୁଲ, ମେଡ଼ିକାଲ ସବୁ ସେଇଠି।
ଆଜ୍ଞା। ସବୁ ପୁରା
ଆପଣଙ୍କର ହେଲ୍ଥ, ଏଜୁକେସନ ଦୁଇଟା ଯାକ ବାବା ଜଙ୍ଗଲରେ ନା ଭୁଲ କହୁଛି?
ଜଙ୍ଗଲରେ। ହଁ। ନା, ଜଙ୍ଗଲରେ।
ଔଷଧ ତ ସେଇଠି ବନୌଷଧି, ଆଉ ପାଠ ତ ପଢ଼ା ହଉଥିଲା ସେଇଠି, ଆଉ କୋଉଠି ପାଠ ପଢ଼ା ହଉଥିଲା କି?
ଆଜ୍ଞା।
ଜଙ୍ଗଲରେ ତ ପାଠ ପଢ଼ା ହଉଥିଲା, ଆଉ ଋଷିମୁନିମାନଙ୍କ ପାଖରେ ପାଠ ପଢ଼ା ହଉଥିଲା। ରାଜା ପିଲା ବି ଯାଇ ସେଇଠି ପଢ଼ିବେ, କୃଷ୍ଣ ତ ସେଇଠି ପଢ଼ିଛନ୍ତି। ଆଉ ହଁ, ସମସ୍ତେ ଜଙ୍ଗଲରେ ପାଠ ପଢ଼ା ହଉଥିଲା।
ଜଙ୍ଗଲରେ? ଏବେ ତ ଶାଶୁ ମନ୍ଦିର
ର ହେ କି ମନ୍ଦିର?
ଶାଶୁ ମନ୍ଦିର।
ଶିକ୍ଷା ବଢ଼ିଛି, ସଂସ୍କାର କମିଯାଇଛି।
କମିଗଲା ପୁରା।
ଯେଉଁମାନେ ଶିକ୍ଷାରେ ଅଗ୍ରଗତି ହେଇଛନ୍ତି ତା ଦେହରୁ 95% ମାଇ ଫ୍ୟାମିଲି, ମୁଁ, ମୋ ପୁଅ, ମୋ ସ୍ତ୍ରୀ, ମୋ ପିଲା, ବୁଢ଼ା ବୁଢ଼ୀ ନାହିଁ, ମାଇ ଫ୍ୟାମିଲି।
ଆଜ୍ଞା। ମୋ ଶ୍ୱଶୁର ଘର ନା।
ଆଉ ସାଡ଼କୁ ଯିବାନି ବାପା, ବେଳ ନାହିଁ।
ନା। ନା।
ତାହେଲେ ଏଠି ବାବାଜୀ ବିଚାର କଲେ, ଔଷଧ ଲଗେଇଦେଲେ ଭଲ ହେଇଯିବ। ମୃଗମାନଙ୍କୁ ବି ପୋଷନ୍ତି କିଏ?
ବାବାଜୀ ମାନେ।
ସେତେବେଳେ ବି ବଡ଼ ବଡ଼ିଆ ଲୋକମାନେ ମୃଗ ବି ପୋଷୁଥିଲେ।
ଆଜ୍ଞା।
ଏବେ ସେଇ ମୃଗ ଭଳିଆ ପୋଷୁଛନ୍ତି ଯେ ସିଏ କିନ୍ତୁ ମୃଗ ଚମଡ଼ା ରେ ଯେତିକି ଦାମ ଆ ଦେହରେ ନାହିଁ,
ନା, ତଥାପି ୟା ରେଟ୍ ଅଧିକ।
ରେଟ୍ ଅଧିକ ଯେ ଯଦି କାମୁଡ଼ୁ କାମୁଡ଼ୁ କାମୁଡ଼ି ଦେଲା ଗଲା, ତାରି ଭଳିଆ ଭେ ଭେ ହବ।
ତାହେଲେ ଆପଣ କୁକୁର କଥା କହୁଛନ୍ତି?
ଆଉ ଇଏ ନିଜେ ଲେଖି ହସୁଛନ୍ତି କାହିଁକି ଆଜ୍ଞା? ସମସ୍ତେ ସେ ପାଢ଼ିବାକୁ ଗଲେଣି କି ତାଙ୍କର କୁକୁର ରଖିଛନ୍ତି।
ହଁ,
ଠାକୁର ଘରେ ପଶିଗଲା, ହେ ହେ ଠାକୁର ଘରେ ପଶିଲା, ଠାକୁର ଘରେ ପଶିଲା, କିଣିକିରି କାହିଁ ଆଣିଛ?
ଠିକ।
ଗୋଟେ 13,000 ଟଙ୍କାରେ କୁକୁର ଆଣିଛନ୍ତି, ସେ ତ ପଳେଇଲେନି। ବ୍ରାହ୍ମଣ ଘର, ତୁମେ ତ ପାଢ଼ୀ ବ୍ରାହ୍ମଣ, କୁକୁର ଘର କ'ଣ କରୁଛନ୍ତି ନା ପୂଜା ହଉ କୁକୁର ଘରେ ଠାକୁର ପଶିଗଲା, ଏ ଠାକୁର ଘରେ କୁକୁର ପଶିଗଲା, ଉପାୟ ଶୂନ୍ୟ।
ଆଜ୍ଞା। ହଁ।
କୁକୁର ଆମେ ଆଣିଛେ 12-13 ହଜାର ଟଙ୍କାରେ, ଆମେ ଯୋଉଠୁ ଶୋଉଛେ ସେ ସେଇଠୁ ଶୋଇବ ନା ନାହିଁ?
ଆଉ
ହଁ, ଯଦି ମୂତି ହଗିଦେଲା ଦେଲା, ଆଉ କ'ଣ ନାଇଁ। ସେଇଠି ସମ୍ପୂର୍ଣ୍ଣ ଭୁଲ।
ମାନେ
ସେ ଯୁଗ ସେଇଆ ହେଇଛି।
ଆଜ୍ଞା, ଛାଡ଼ିଦିଅ।
ଲେଖିଛନ୍ତି ବି ମାଳିକାକାର, କୁକୁର ପିଇବ କ୍ଷୀର, ଶଳା ଶାଗୁଆତି ପିତା ନାଇଁ ପୁଅ, ଆଉ ସାଡ଼କୁ ଯିବିନି।
ବାଛୁରୀ ମରିବ, ତୋରାଣୀ ଭୁଞ୍ଜିବ। ଆଜ୍ଞା। ଆଜ୍ଞା। ବାବାଜୀ।
ବାବାଜୀ ବନ ଔଷଧି ଲଗଉଛନ୍ତି ମୃଗ ଶାବକ ପିଠିରେ।
ଆଜ୍ଞା।
ଯୋଉ ଶବରଟି ମାରିଥିଲା ସର ସାର୍, ସେ ସଠିକ ରୂପେ ଜାଣିନେଇ, ସନ୍ଦେହରେ
ହଁ, ବାহ
କାଳେ ମୋ ମୃଗ ଶାବକଟା ଏଇପଟେ ଯାଇଛି ବୋଲି କିଛି ବାଟ ରକ୍ତ ଛିଟାକୁ ଦେଖିଛି, ତାପରେ ଆଉ ବାଉଳା ହେଇଯାଇଛି।
ବାହ ବାହ ବାହ, ସିଧା ଚାଲିଛି ଆଉ।
ସନ୍ଦେହରେ ସିଧା ଯାଇକି ଋଷିଙ୍କର ଆଶ୍ରମର ଉପକଣ୍ଠରେ ତା ଶବରିଆ ଢାଞ୍ଚାରେ ଗର୍ଜନ କରିବାକୁ ଲାଗିଲା।
ଆଜ୍ଞା।
ଆଶ୍ରମରେ କିଏ ଅଛ ବାବା?
ଏ
ହୋ ବାବା
କିଏ
ଆଜ୍ଞା, ମୁଁ ଗୋଟିଏ ଶବର ପିଲା।
କିଏ ତୁ? ଏଡ଼େ ବଡ଼ ପାଟି କ'ଣ କରୁଛୁ? ଗୋଟେ ଆଶ୍ରମ ପରିବେଶ, ତୁ ଧୀରେ ଧୀରେ କହୁନୁ।
କଥାଟି କ'ଣ, ଏଇ ଜଙ୍ଗଲରେ ଗୋଟେ ମୃଗ ଛୁଆ ଶିକାର କରିଥିଲି, ସେ ଏଇ ପଥ ଦେଇ ଆସିଲା, ଆଶ୍ରମକୁ କାଳେ ଆସିଛି କି ବାବା?
ହଁ,
ଯୋଉମାନଙ୍କର ଶିଷ୍ଟାଚାର ନଥାଏ, ସେ କୋଉ ଜାଗାରେ କେମିତି କଥାବାର୍ତ୍ତା କରାଯାଏ ସେ ଜାଣିନଥାନ୍ତି, ହୋ ହା ହେବେ।
ଆଜ୍ଞା ବାବା,
ତୁ ସେଇପରି ଗୋଟେ ଲୋକଟେ, ତୋର ଶିଷ୍ଟାଚାର ନାହିଁ କିରେ?
ଆଜ୍ଞା ମୁଁ ମୃଗ
ଏଟା ଆଶ୍ରମ ପରିସର, ଏମିତି କ'ଣ ରଡ଼ି କରୁଛୁ?
ଆଜ୍ଞା ପଚାରୁଥିଲି ଆଉ, ଏ ଆଶ୍ରମକୁ କାଳେ ମୃଗ ଛୁଆଟି ଆସିଛି କି କୁହନ୍ତୁ ବାବା।
ଗୋଟିଏ ଗୋଟେ କହ।
ତୁ ସଠିକ ରୂପରେ ଜାଣିନୁ।
ଏଇ ପଥ ଦେଇ ତ ଆସିଲା।
ଆଚ୍ଛା ବାବୁ, ତୋର ମୋ ଉପରେ ବିଶ୍ୱାସ ଅଛି?
ଆଜ୍ଞା କଣ
ମୋ ଉପରେ ବିଶ୍ୱାସ ଅଛି?
ଅଛି?
ଟିକେ ଅପେକ୍ଷା କର, ମୁଁ କହୁଛି, ମୋର ଗୋଟେ ସନ୍ଧ୍ୟା କର୍ମ ଅଛି।
ଆଜ୍ଞା ଆଜ୍ଞା।
ଯା ଆଜି ବର୍ଷା
ତୁ ଚୁପ ହେବ। ତୁ କିଏ? ଏଠି କିଏ ବା ଆଉ କିଏ ଅଛି? ବାବାଜୀ ବିଚାର କଲେ,
ଆଜ୍ଞା।
କହିଲେ ଏଇ ସେଇ ମୃଗ ଶାବକର ହନ୍ତାକାରୀ, ଏଇ ତାକୁ ମାରି ସର। ମୁଁ ଏବେ ତା ପୃଷ୍ଠ ଦେଶରୁ ୟା ସର ଟିକେ ବାହାର କରିଦେଇ ବନୌଷଧି ଲଗେଇକି ଶୁଆଇ ଦେଇ ଆସିଛି।
ଆଜ୍ଞା।
ମୁଁ ଆଗରେ ସତ କହିବି ନା ମିଛ କହିବି? ମୋ ମା ମାନେ ବିଚାର କର। ବାବାଜୀ ବିଚାର କଲେ, ଏଇ ହିଁ ସେ ମୃଗକୁ ସରସନ୍ଧାନ କରିଛି, ଏଇ ଶବର ସନ୍ଦେହରେ ଆସିଛି, ଠିକ ଜାଗାରେ ପହଞ୍ଚିଛି।
ହଁ,
ମୁଁ ସତ କହିବି ନା ମିଛ କହିବି?
ସତ କହିଲେ
ସତ କହିଲେ ମୃଗ ଛୁଆଟା ନେଇଯିବ, ସେ ଟିକେ ଟିକେ ଖାଇଦବ।
ମରିଯିବ।
ନାଇଁ ଆଜ୍ଞା, ମିଛ କହିଲେ ମୃଗ ଛୁଆ ବଞ୍ଚିବ।
ଆଜ୍ଞା। କଣ ହବ?
ତାହେଲେ ମୁଁ ସତ କହିବି ନା ମିଛ କହିବି? ସେ ବୋଲୁଥିଲେ ମିଥ୍ୟାକୁ ପାପ ବୋଲି ମଣି।
କହିବ ସଦା ସତ୍ୟବାଣୀ।
ଏଇ ସତ୍ୟ ଉପରେ ବହୁ କବି ଅଛନ୍ତି, ତଥାପି ପଦ ଗାଉଛି।
ହଁ। ଗା।
ବାବାଜୀ ବିଚାର କଲେ, କହିଲେ ସତ୍ୟଟି ଲୋକନାଥ କର, ଲୋକନାଥ କର, ଯୋଉଠି ନିଜେ ମା ଶାରଦା ଦେଇଥିଲେ ପ୍ରସାଦ, ବଞ୍ଚି ପାରିଲେ ନାହିଁ।
ହଁ। ହଁ, ବା ବା ବା,
ମୁଁ କହିଥିଲି ଆପଣଙ୍କୁ ଗୋଟିଏ ଥର,
ଆଜ୍ଞା।
ହରେକୃଷ୍ଣ ମହତାବ ବିଶ୍ୱନାଥ ପଟ୍ଟଯୋଶୀକି ନମସ୍କାର କରନ୍ତି, ନମସ୍କାର ତାଙ୍କୁ କହିଲେ ଆପଣଙ୍କର ସମ୍ପତ୍ତି ଯାହା ଦରକାର ଭୁବନେଶ୍ୱରରେ କୁହନ୍ତୁ, ଦିଆଯିବ। ନା ନାଇଁ, ମୁଁ ନେବିନି। ମୁହଁ ଖୋଲିଥିଲେ ପୁଅ ଚାକିରି କରିଥାନ୍ତେ, ଖୋଲିଲେ। ଏଡ଼େ ସ୍ୱାଭିମାନୀ, ଛୋଟିଆ ନୁହଁ। ହରେକୃଷ୍ଣ ମହତାବ ତାଙ୍କୁ ନମସ୍କାର କରନ୍ତି। ଆଜ୍ଞା ପୁଅ,
ଆଜ୍ଞା।
ସେଇ ବିଶ୍ୱନାଥ ପଟ୍ଟଯୋଶୀଙ୍କ ସମସାମୟିକ ଗାୟକ, ଗାୟକ ଲୋକନାଥ କର, ଯେ ଦୁର୍ବାର କର୍କଟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରିଥିଲେ।
ଆଜ୍ଞା। ସେ ଲେଖିଲେ।
ସେତେବେଳର ମୁଖ୍ୟମନ୍ତ୍ରୀ,
ଆଜ୍ଞା।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ମହୋଦୟା ତାଙ୍କୁ କିଛି ଅର୍ଥ ଦେଇଥିଲେ ବି ସୁଦ୍ଧା ଭେଲୋରରେ ଟ୍ରିଟମେଣ୍ଟ ହେଇ ସେ ବଞ୍ଚି ପାରିଲେ ନାହିଁ। ସେ ତା ପୂର୍ବରୁ ଗୋଟେ ପଦ ଲେଖିଛନ୍ତି। କ'ଣ ଲେଖିଲେ?
ସଦ୍ୟ।
କହିଲେ ସତ୍ୟଟି ଅଟେ ସିନା ପରମ ବାବୁରେ,
ସତ୍ୟଟି ଅଟେ ସିନା ପରମ ପଦ,
ସତ୍ୟଟି ଏ ସଂସାରେ
ସତ୍ୟଟି ଏ ସଂସାରେ
ଶ୍ରେଷ୍ଠ ସମ୍ପଦରେ, ସତ୍ୟ
ଉପରେ,
ସବୁ ପ୍ରତିଷ୍ଠିତଟି,
ସବୁ ପ୍ରତିଷ୍ଠିତଟି
ଇଏ ଚରା ରେ
ଚୋରେ ସତ୍ୟ ଉପରେ, ସବୁ ପ୍ରତିଷ୍ଠିତଟି, ସବୁ ପ୍ରତିଷ୍ଠିତଟି ଚୋରା।
ଧର କହିଲେ ସତ୍ୟ ଉପରେ ସବୁ କିଛି। ଆଜି ଯୋଉ କଥାକୁ ସେ ଅଧା କରିଦେଇ ଗଲେ, ଖୋଲିଲେନି। ଯେତେବେଳେ ଶାରୀରିକ ଅକ୍ଷମ ଅବସ୍ଥାରେ ସେ ଗୋଟେ ପ୍ରାଇଭେଟ ସ୍କୁଲରେ ଥିଲେ, ଗଭର୍ଣ୍ଣମେଣ୍ଟ ହେଇନଥିଲା।
ଆଜ୍ଞା।
ବିବାହ ପ୍ରସ୍ତାବ ପାଇଁ ତାଙ୍କ ଘର ବହୁତ ଲୋକ ବହୁ ପ୍ରକାର ଚେଷ୍ଟା କଲେ। ପାଢ଼ୀ ବାବୁଙ୍କ କଥା କହୁଛି। ମୋର ଗୋଟେ ମାଉସୀ ଝିଅ ଭଉଣୀ ଥିଲା, ସେ ଟିକେ ରଙ୍ଗ କଳା। ମୁଁ କହିଲି ହଉ, କଳା ମଳା ହଉ, ଯାହା ହଉ ହେଇଯାଉ, ସଂସାର ବାନ୍ଧି ହେଇଯାଉ।
ଆଜ୍ଞା।
ହାଇ ର୍ୟାଙ୍କ ଅଫିସର ଥିଲେ ଆମର ସେ ଭାଇନା, ଯେ କି ମୋର ମାଉସୀ ପୁଅ ଭାଇ। ମୁଁ ତାଙ୍କୁ ପଠେଇଲି ତାଙ୍କ ଘରକୁ। ସେ ଦେଖି ରାଜି ହେଲେ। ମୁଁ କହିଲି କାହିଁକି ରାଜି ହେଲେନି? ନା ଶାରୀରିକ ଅକ୍ଷମ, ସେ ପରିଷ୍କାର କହିଲେ ସଂସାର ପାଇଁ ବୋଧେ ଅନୁପଯୁକ୍ତ ହେବେ। ମୁଁ କହିଲି ହଉ ଠିକ୍ ହେଲା, ତୁମେ ଯଦି ବିଚାର କରୁଛ କର। ଯାହା ହଉ, କିଛି ଦିନ ପରେ ଅଲଗା ଜାଗାରେ ବିବାହ ପ୍ରସ୍ତାବ ଆସିଲା, ବିବାହଘର ହେଲା। ସେ ସେଠି ମୋତେ ଇଙ୍ଗିତ କଲେ ଯେ କ'ଣ ଭାଇନା, ଆଉ ତୁମ ଭଉଣୀକୁ ତ ବାହାଘର ହେଇପାରିଲାନି, ମାଉସୀ ଝିଅ ପୁଣି ମୋର ଭଉଣୀ ନାହିଁ। ମୁଁ କହିଲି ହଉ ଠିକ୍ ହେଲା, ତୁମେ ଯାହାକୁ ବାହା ହେଇଛ ସେ କ'ଣ ମୋର ଭଉଣୀ ନୁହଁ?
ତ୍ରିନାଥ ମେଳା ବହି ପଢିଛୁ?
ହଁ, ରବିବାର ଦିନ ଆମ ଘରେ ବୋଲା ହଉଛି।
ଗାଈ ହଜିଲା, ବ୍ରାହ୍ମଣ ଗଲା, ବେଣା ମୂଳ ଉପାଡ଼ିକି 3 ପଇସା ପାଇଲା, ଗଞ୍ଜେଇ ଭରିଦେଲା।
ଗଞ୍ଜେଇ ଭରିଲା।
ସେ କ'ଣ ଏଇ ନିଶା ଗଞ୍ଜେଇ?
ଆଉ କୋଉ ଗଞ୍ଜେଇ?
ମଣିପୁରୀ।
ଗ କହିଲେ ଗଭୀର ଜ୍ଞାନ, ଜ କହିଲେ ଜଞ୍ଜାଳ ମୁକ୍ତି, ଇ କହିଲେ ଈଶ୍ୱର ପ୍ରାପ୍ତି। ଗାମୁଛାରେ ତେଲ ନେଲା, ଗାମୁଛା ଚିରି ବତି କଲା, ଚିଲିକା କୂଳେ ପବନ ହେଲା ଭଳିଆ ପବନ ବହୁଛି।
କହୁଛି।
ତ୍ରିନାଥ ମେଳା ବହିରେ ଲେଖା ହେଇଛି କଣ?
କଣ ଲେଖା ହେଇଛି?
କଣ ଲେଖା ହେଇଛି?
ଚଟି ବହିଟାଏ ହେଲେ କଣ ହବ, ପାଠ ବହୁତ ଅଛି, ଗଭୀର ପାଠ ଅଛି।
ବହୁତ।
ବ୍ରାହ୍ମଣ କଣ କଲା?
କଣ କଲା?
କଣ କଲା?
କଣ କଲା?
କହିଲା ଦୀପ ଜଳନେ ଅଗ୍ନି ନାହିଁ କି ବୁଦ୍ଧି କରିବ ମୁହିଁ। ଦିଆସିଲି ନାହିଁ, ମାଚିସି ନାହିଁ, ଦୀପ ଜଳିବ କେମିତି?
କେମିତି ଜଳିବ?
କେମିତି?
ନା ବ୍ରାହ୍ମଣ ଚକ୍ଷୁ ବୁଜି ଦିଅନ୍ତେ, ଦୀପ ଜଳିଲା ଅକସ୍ମାତେ, ଦୀପ ଜଳିଲା। ଇଏ ଦିଟା ଯାକ ଆଖି ବୁଜିଦେଲେ। ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ।
ନୟୋ।
ଏ ଲାଇଟ୍ ଲିଭେଇ ଦେଲେ ମଧ୍ୟ ଏ ଆଖି ଭିତରେ ଗୋଟେ ଆଲୁଅ ଅଛି।
ଅଛି।
ହଁ,
ସେ ଆଲୋକ ଜ୍ୟୋତିଟା କେବଳ ଶିବ ଜାଣନ୍ତି,
କେବଳ ଶିବ ବାବା ଜାଣନ୍ତି।
ଏ ଶିବ ବାବା ନୁହଁ,
ଜଗନ୍ନାଥଙ୍କ ପାଖରେ ଲୋକନାଥ ଜାଳିପାରିବେ, ଆଉ ଏ ସଂସାରରେ ଯିଏ ଜାଳିବ ସଞ୍ଜ ଜାଳିବ, ଇଏ ଦୀପ କେହି ଜାଣିପାରିବେ ନାହିଁ ରେ। ତୁ କଣ କହିଲୁ ଦୀପ ଜାଳନ୍ତି ଲୋକ?
ଲୋକେ କହୁଛନ୍ତି ଆଜ୍ଞା, ମୁଁ କଣ କହୁଛି? ଲୋକେ ବା କହୁଛନ୍ତି।
ଆରେ ଲୋକ କଥା କାହିଁ ଶୁଣୁ, ଶାସ୍ତ୍ର କଥା ଶୁଣୁ। ଲୋକ ଡାକ୍ତରଖାନାକୁ ଯିବେ, କହିବେ ସାରେ ମୋ ଗୋଡ଼ରେ କଣ୍ଟା ଫୁଟିଗଲା, ଟିଟାନାସ ଦିଅ। ସାରେ ପଚାରିବେ ଗୋଡ଼ରେ କଣ୍ଟା ଫୁଟିଲା ନା କଣ୍ଟାରେ ଗୋଡ଼ ଫୁଟିଲା, କୋଉଟା ଠିକ?
ନା ଆଜ୍ଞା, କଣ୍ଟାରେ ଗୋଡ଼ ଫୁଟିଲା ଠିକ।
ଆଉ ଲୋକ କଣ ନିଜ ଦୋଷ ଦେବେ? କୌଣସି ଲୋକ ସେ ଯେଡ଼େ ଜ୍ଞାନୀ ହଉ, ନିଜ ଦୋଷ କେହି ମୁଣ୍ଡାନ୍ତି ନାହିଁ।
ନା ନା।
କହିବେ ମୋ ମୁଣ୍ଡରେ ଚାଳ ବାଜିଲା, ଖଣ୍ଡିଆ ହେଲା। କିରେ ମୁଣ୍ଡରେ କେମିତି ଚାଳ ବାଜିବ? ଚାଳରେ ମୁଣ୍ଡ ବାଜିଥିବ ନା।
ନାଇଁ, ଚାଳରେ ମୁଣ୍ଡ ଯାଇ ବାଜିବ ନା।
ଚାଳଟା ନିର୍ଜୀବ, ମୁଣ୍ଡଟା ସଜୀବ। ସଜୀବଟା ଯାଇ ନିର୍ଜୀବରେ ବାଜିଥିବ ନା, ନିର୍ଜୀବଟା ଗୋଡ଼େଇକି ଆସି କଣ ବାତ୍ୟା ପବନ ହେଇଥିଲା?
ନା, ଠିକ ତ।
ତେଣୁ କହିବା କଥା କୁହା ତୁଣ୍ଡ ବୁହ ପାଣି।
ଦେଖୁଛନ୍ତି?
ଆଉ ଅନୁଭବର କଥା, ପ୍ରମାଣିତର କଥା, ତା ହଉଛି ଅଲଗା।
ବେ ଠିକ ତ।
କଣ ହେଲା କଣ?
ଲୋକ ଗୋଟେ ବାପ ପୁଅ ଗଧ କିଣିବାକୁ ଗଲେ କେଶନଗର ହାଟ। ପୁଅ ପାଖରେ ପଇସା କମ ଅଛି। କହିଲା ବାପା 1000 ଟଙ୍କା ଅଛି।
କଣ ହେଲା?
ନା ଏଠି ତ ଭଲ ଗଧ ଗୁଡାକ 3000। ଗୋଟେ ବୁଢା ଗଧ କିଣି ଆଣିଲି। ଗଧ କଣ ହବ? ନା ଆଗକାଳେ ଟ୍ରାକ୍ଟର ନଥିଲା, ଟ୍ରକ୍ ନଥିଲା, ଗଧ ଉପରେ ଲୋକମାନେ ଜିନିଷପତ୍ର ବୁହାବୁହି କରୁଥିଲେ, ପରିବହନ କ୍ରିୟା।
ପରିବହନ କରନ୍ତି।
ଇଏ ଗଧଟାଏ କିଣି ଆଣିଲେ। ଧୀରେ ଯେତେବେଳେ ପୁରୀରୁ ଆଇଲେ, ପୁରୀରୁ ଗଧ କିଣିକି ଆଣିଲା ବେଳକୁ ଯେତେବେଳେ ପହଞ୍ଚିଗଲେ ରେବେଣା ନୂଆ ଗାଁଠି, ସେ ଗାଁର ଲୋକମାନେ ସବୁ ଥିଲେ। କହିଲେ ବାପ କ'ଣ ବଇଛି, ପୁଅ କ'ଣ ଚାଲୁଛି, ଏଇଟା ଯୋଗ୍ୟ ବାପଟା। ଏ କଅଁଳିଆ ଛୁଆଟାକୁ ଚଲେଇ ଚଲେଇ ନଉଛି, ବାପ ବଇଛି। କାରଣ ବୁଢା ଗଧଟା ଦି ଜଣ ବସିଲେ ସହିପାରିବନି। ସେ ଲୋକଟା ଓହ୍ଲେଇ ପଇଲା, କହିଲା ପୁଅ ନା କ'ଣ? ନା ଇଏ ଲୋକମାନେ କ'ଣ କଥାବାର୍ତ୍ତା ହେଲେଣି, ମୁଁ ବସିବା ଭଲ ନୁହଁ। ଇଏ ପୁଅକୁ ଗଧ ଉପରେ ବସାଇ ବାପ ଚାଲି ଚାଲି ଗଲା। ଇଏ ବ୍ରହ୍ମଗିରି ଛକରେ ପରା ଲୋକ ସମାଲୋଚନା ଶୁଣିଲା। ବାପ ପୁଅକୁ ବସେଇଲା, ବାପ ଚାଲିଲା। କହିଲା ଆଉ ବୋଧେ ଲୋକ କିଛି କହିବେନି।
ନା କିଛି କହିବେନି।
ଗଲା ବେଳକୁ ହାଟରେ ଲୋକ ହସିଲେ।
ଆଜ୍ଞା।
କହିଲେ ଏଇଟା ନିର୍ଲଜ ଅଯୋଗ୍ୟ ପୁଅ, ବୋପାକୁ ଚଲଉଛି, ପୁଅ ଗଧ ଉପରେ ଆଡା ମାରି ବଇଛି। ଆଙ୍କ ଗାଁରେ କ'ଣ ଏଇଭଳିଆ ସଂସ୍କାର? ପୁଅ କହିଲା ବାପା ନା କ'ଣ?
ମୁଁ ବସିବିନି।
ନା ମୁଁ ବସିବିନି। ନା କ'ଣ କରିବା? ନା ବୁଢା ଗଧଟା ଗୋଟେ କାମ କରିବା, ତମର ମୋର ଚାଲି ଚାଲିକି ଯିବା, ଗଧକୁ ଚଲେଇ ନେବା, ଆଉ ଲୋକ କିଛି କହିବେନି। ଇଏ ଗଧକୁ ଚଲେଇ ଚଲେଇ ନେଲେ ଯେ ନିଜେ ଚାଲି ଚାଲି ଗଲେ। ସୁନାମୁଇ ଛକରେ ଲୋକ ପରା ହସି କଥା କୁହା କୁହି ହେଲେ। କହିଲେ ଆରେ ହେ, ଇଏ ବୋପା ପୁଅ ଏଡ଼େ 18 ଓଲା ପଇସା ଦେଇ ଗଧ କିଣିଲେ, ହେ ଗଧକୁ ଚଲଉଛନ୍ତି, ବାପ ପୁଅ ଚାଲିକି ଯାଉଛନ୍ତି, ଏଇଟା କେଡ଼େ ବୋକା ଗୁଡ଼ାକ।
ଆରେ ଘରକୁ ନେଇ ଟିକେ ଧୂପ ଦେଇ ଦେଇକି ତାକୁ ଗୋଡରେ ତେଲ ମାରିକି ମାଲସ କରିବ।
ବାପ କହିଲା ହେରେ ପୁଅ, ବାପା ବସି ପୁଅ ଚାଲିଲେ ଦୋଷ, ପୁଅ ବସିକି ବାପ ଚାଲିଲେ ଦୋଷ, ବୁଢା ଗଧଟାକୁ ଦୟା କରି ତାକୁ ଚଲେଇକି ଆମେ ନିଜେ ଚାଲିଲେ ଦୋଷ, ଏଣିକି ତ ଆମ ଯଦୁପୁର ପାଖ ଅଛି, ଆମେ ଦି ଜଣ ଯାକ ବସି ପଡିବା।
ଲୋକ କହୁଛନ୍ତି। ଲୋକ କହୁଛନ୍ତି। ସେଇ ଲୋକ କହୁଛନ୍ତି। ପାଖ ଅଛି, ବାପା ତେମେ ବସିବ, ମୁଁ ବସିବି, ଗଧ ଉପରେ ଯିବା, ଆଉ କେହି ଲୋକ କହିବେନି। ଆଉ
ଇଏ ଅଳ୍ପ ବାଟ ଅଛି, ପହଞ୍ଚିବା।
ହଁ ଚାଲ, ବସ ବସ ବସ।
ଏ ବାପ ପୁଅ ମିଶି ବୁଢା ଗଧ ଏ ପିଠିରେ ଯେ ବସିଗଲେ। ଯଦୁପୁର ଲୋକ ବାପ ପୁଅ ଦେଖି ସମାଲୋଚନା କରିଲେ। ଗାଁ ଲୋକ କହିଲେ ଆରେ ହେ, ଇଏ ବୁଢା ଗଧଟା ନିଶ୍ୱାସ ନେଇପାରୁନି, ଇଏ ବୋପା ପୁଅର ଏଡ଼େ ଗର୍ବ, ଆଙ୍କଠି ଦୟା ନାହିଁ, ୟାଙ୍କର ମାନବିକତା ନାହିଁ, ଇଏ ବୁଢା ଗଧଟା ଖାଇ ନେଇ କେତେବେଳୁ ଓଜନ ନେଇପାରୁନି, ବୋପା ପୁଅ ଆଡା ମାରି ବଇଛନ୍ତି।
ଗଧଟା ଛେରି ପକେଇଲାଣି ରେ, ଦୟା କର ରେ, ଓହ୍ଲେଇ ପଡ।
କହିଲେ ବାପା ବସି ପୁଅ ଚାଲିଲେ ଦୋଷ, ପୁଅ ବସି ବାପା ଚାଲିଲେ ଦୋଷ, ଦି ଜଣ ବସିଲେ ଦୋଷ, ଇଏ ଚଲେଇକି ନେଲେ ବି ଦୋଷ ରେ।
ଲୋକ
କିନ୍ତୁ ଯଦୁପୁରେ ଷଷ୍ଠ ରାତି ପାଲା ହେଲା, ଲୋକ ନାହାନ୍ତି।
ନାହାନ୍ତି।
ଇଏ କିଏ ବଇଛନ୍ତି?
ଇଏ ମାନେ ସବୁ ବସିଛନ୍ତି କିଏ?
ଏଠି ଯେତିକି ମୁଁ ଦେଖୁଛି ମଣିଷ ବଇଛନ୍ତି,
ମଣିଷ ବଇଛନ୍ତି,
ଲୋକ ନାହାନ୍ତି।
ସେ ଏକା କଥା।
ଏକା କଥା ପରା, ଲୋକ ଯିଏ ମଣିଷ ସିଏ।
ଆରେ ଲୋକ ଯିଏ ମଣିଷ ସିଏ।
ଆଉ
ସନା ବାବୁ, ପାଲା କେମିତି ଆଲୋଚନା କରାଯାଏ ଶୁଣ।
ଆଉ
ଲୋକ ଯିଏ ମଣିଷ ସିଏ।
ହଁ, କଣ?
ଭାଗବତ ଜଗନ୍ନାଥ ଦାସ କହିଲେ ନା।
କଣ ନା?
କହିଲେ ଲୋକେ ହୋଇବେ ଖଳବଳ,
ଲୋକେ ହୋଇବେ କଳବଳ,
ନାଶିବେ ଭୁବନ ମଣ୍ଡଳ,
ନାସିବେ ଭୁବନ ମଣ୍ଡଳ,
ଇଏ ତେଣୁ ହୋଇବେ ଅପାରୁଷ,
ତେଣୁ ହୋଇବେ ଅପରୁଷ,
ଆଉ ପାପେ ସକଳେ ଯିବେ ନାଶ,
ପାପେ ସକଳେ ଯିବେ ନାଶ।
ଲୋକ ପୋକ ସହିତ ସମାନ। ଲୌକିକବାଦୀ ମାନେ ପ୍ରାଣୀମାନଙ୍କୁ କୁହାଯାଏ ଲୋକ। କରୋନା ହେଲା, ଭାରତରେ 10 ଲକ୍ଷ ଲୋକ ମଲେ।
10 ଲକ୍ଷ ଲୋକ ମଲେ।
ଚିଲିକାରେ ଥରେ ଡଙ୍ଗା ବୁଡ଼ିଗଲା, 85 ଜଣ ଲୋକ ମରିଗଲେ। ବାହାନଗାରେ ରେଲୱେ ଷ୍ଟେସନ ଧକ୍କା ହେଲା, 450 ଲୋକ ମଲେ।
ଆଜ୍ଞା,
କୋଉ ସମ୍ବାଦରେ ସାହିତ୍ୟିକ ମାନେ ଲେଖିଛନ୍ତି ଏଠି ଏତିକି ଲୋକ, ଏତିକି ମଣିଷ ମରିଗଲେ ବୋଲି?
ନା।
ଲୋକ ମଲେ ଲେଖାଯାଇଛି। ଆଉ
ଇଏ କ'ଣ ଯାତ୍ରା ପାର୍ଟି ହେଇଛି ଏତେ ଲୋକ ହେଲେ? ଇଏ ପା ନାରାୟଣଙ୍କ ସଭା। ପ୍ରଭୁର ସଭାକୁ ଲୋକମାନଙ୍କର ଗତି ନଥାଏ।
ନା ନା।
ପ୍ରଭୁର ସଭାରେ ଲୋକ ଗଣିତି ହୁଏ ନାହିଁ, ମଣିଷ।
ମଣିଷ।
ମଣିଷ କିଏ?
କିଏ?
ଯାହାଙ୍କର ନିଶ ଅଛି,
ଯାହାଙ୍କର ନାହିଁ।
କହିଲେ ଅନେକ ଜନ୍ମ ତପ ବଳେ ଇଏ ମନୁଷ୍ୟ ଜନ୍ମ
ମହିତଳେ, ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଜନ୍ମ ମହିତଳେ।
ଇଏ ହେଲେ ମନୁଷ୍ୟ।
ମନୁଷ୍ୟ।
ଅନେକ ଜନ୍ମ ତପ ବଳେ ମନନାଂ ଶିଷ୍ୟ ଶୈବ ମନୁଷ୍ୟ।
ମନୁଷ୍ୟ।
ଯେଉଁମାନେ ନିଜ ମନକୁ ଚେତନାରେ ଆୟତ୍ତ କରି କାର୍ଯ୍ୟ ନିର୍ବାହ କରନ୍ତି ମଣିଷ। ଯେଉଁମାନେ ଜୀବନ ନିର୍ବାହ କରନ୍ତି ଲୋକ, ଯେଉଁମାନେ ଜୀବନ ନିର୍ମାଣ କରନ୍ତି ମଣିଷ।
ଲୋକ। ମଣିଷ।
ଜୀବନ ନିର୍ବାହ କରନ୍ତି। ପଶୁପକ୍ଷୀମାନେ କ'ଣ ଜୀବନ ନିର୍ବାହ କରୁନାହାନ୍ତି?
ଆଜ୍ଞା।
ଭୋକ ହେଲେ ଖାଇବା, ନିଦ ଲାଗିଲେ ଶୋଇବା, ଟଙ୍କା ଉପାର୍ଜନ କରିବା, ପିଲା ଛୁଆ ଜନ୍ମ କରିବା, ଏ ତ ସାଧାରଣ।
ଲାଟିନ ଯିବା, ଝାଡ଼ା
ଏଇଟା ଜୀବନ ନିର୍ବାହ। ଆଉ ଜୀବନ ନିର୍ମାଣ ମଣିଷ।
କଣ?
ମନାନାଂ ଶିଷ୍ୟ ମଣିଷ। ଏ ଯୋଉ ଛୋଟ ପିଲାଟି ବସିନି ମୁଣ୍ଡରେ ହାତ ଦେଇ,
ଆଜ୍ଞା,
ଏମିତିଆ ଗୋଟେ ପିଲା 4ଟା ବେଳେ ସ୍କୁଲରୁ କାନ୍ଦି କାନ୍ଦିକି ଆଇଲା। ତା ମା ପଚାରିଲା, କିରେ ସ୍କୁଲ ଯାଇଥିଲୁ, ସବୁଦିନ ହସି ହସି ଆସୁ, ଆଜି କାହିଁ କାନ୍ଦିଲୁ?
ମା
କହିଯା ତୁ ଅଭିନୟ କରିବା ଦରକାର। ଆଜି କାହିଁ କାନ୍ଦିଲୁ? ନା ସାର୍ ମା, ଆମ ସ୍କୁଲରେ ନୂଆ ପ୍ରଧାନ ଶିକ୍ଷକ ଆଇଛନ୍ତି। ନା ଭଲ ହେଲା, ଗୁରୁ ଆଇଛନ୍ତି, ମୁଣ୍ଡିଆ ମାରିଲୁ? ନା ହଉ। ନା କାନ୍ଦୁଛୁ କାହିଁକି, ତୋ ମୁହଁ କାହିଁ ଶୁଖିଛି? ନା ସାର୍ ଆଇଲେ ଯେ ଆମେ ତାଙ୍କୁ ମୁଣ୍ଡିଆ ମାରିଲୁ। 200 ପିଲାଙ୍କୁ ସାର୍ ଗୋଟେ ପ୍ରଶ୍ନ କଲେ, କହିଲେ ପିଲେ ତମେ ଯୋଉ ବିଦ୍ୟାଳୟ ଆଇଛ ପାଠ ପଢ଼ିବାକୁ, ବଡ଼ ହେଲେ କ'ଣ କରିବ କୁହ? କୋଉ ପିଲା କହିଲା ସାର୍ ମୁଁ ଗୋଟେ ଡାକ୍ତର ହେବି। କିଏ କହିଲା ସାର୍ ମୁଁ ଗୋଟେ ସୈନିକ ଯବାନ ହେବି। କିଏ କହିଲା ସାର୍ ମୁଁ ଗୋଟେ ସାହିତ୍ୟିକ ହେବି। କିଏ କହିଲା କବି ହେବି। କିଏ କହିଲା ଗାୟକ ହେବି। କିଏ କହିଲା ରାଜନେତା ହେବି। କିଏ କହିଲା ଡକ୍ଟର ହେବି। କିଏ କହିଲା ଇଞ୍ଜିନିୟର ହେବି। ହେଲେ ସବୁ ପିଲା ପୁଣି ଉତ୍ତର ଦେଲେ ମୁଁ ଦେଇପାରିଲି ନାହିଁ। ହତଭାଗା ତୋ ଭଳିଆ ମୂର୍ଖ ମୁଁ ଜନ୍ମ ଦେଲି କି ପାଇଁ? ମା ଧରି ପକେଇଲା କାନ, କହିଲା ହଇରେ ନିର୍ଲଜ, 199 ପିଲା ସାର୍ଙ୍କୁ ଉତ୍ତର ଦେଲେ,
ହଁ ମା।
ତୁ ଉତ୍ତର ଦେଇପାରିଲୁ?
ନାଇଁ ମା।
ନା ନାଇଁ, ଆସନ୍ତାକାଲି କ'ଣ ହବ ବ୍ରହ୍ମା ଦେଖିନାହାନ୍ତି। ମୁଁ ଡାକ୍ତର ହେବି କି ଇଞ୍ଜିନିୟର ହେବି କି ପାଲାବାଲା ହେବି ମୁଁ ଜାଣିନି, ହେଲେ ମୋ ପୂଜ୍ୟ ଗୁରୁଦେବଙ୍କୁ ମୁଁ କେମିତି କହିଥାନ୍ତି? ନା ରେ ବୋକା, କାଲି ସ୍କୁଲକୁ ଯିବୁ, 10ଟା ବେଳେ ମୁଣ୍ଡିଆ ମାରିବୁ, କହିବୁ ସାରେ ଡାକ୍ତର ଇଞ୍ଜିନିୟର ରାଜନେତା ମନ୍ତ୍ରୀ ଦରକାର ନାହିଁ, ପ୍ରଥମେ ଆପଣଙ୍କ ଛାଟରେ ମୋତେ ଗୋଟେ ମଣିଷ କରିଦିଅ। ମା ଛୁଆକୁ ନେଇକି ଯାଇଛି।
ଆଜ୍ଞା।
ଛୁଆ ଯେତେବେଳେ ସାର୍ଙ୍କୁ କହିଲା ମଣିଷ କରିଦିଅ, ସାରେ କହିଲେ ତୁ ତ ମଣିଷ ଛୁଆ, ମୁଁ ତୋତେ ମଣିଷ କ'ଣ କରିବି? ତୁ କ'ଣ ବାଘ ଛୁଆ?
ନା।
ମୁଁ ତୋତେ ମଣିଷ ଗଢ଼ିବି? ତା ମା କହିଲା ନାଇଁ ସାର୍, ମଣିଷ ଜନ୍ମ ହୁଏ ନା, ଲୋକ ଜନ୍ମ ହୁଅନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି।
ଆଉ
ମଣିଷ ଜନ୍ମ ହୁଏ ନା, ମଣିଷ ନିର୍ମାଣ କରାଯାଏ, ମଣିଷ ନିର୍ମାଣ ହୁଏ।
କେମିତି?
ତେଣୁ ଗୋଟେ ଭଲ ମଣିଷ ଯଦି ଡାକ୍ତର ହବ, ସେ ରୋଗୀକି ଚିକିତ୍ସା କରିବ।
ଆଜ୍ଞା,
ଯଦି ଖରାପ ମଣିଷଟିଏ ଟଙ୍କା ଦେଇକି ଡାକ୍ତର ହେଇଯିବ, ସେ ରୋଗୀ ପେଟ ଭିତରେ ଅପରେସନ କରି ଛୁରୀ ଛାଡ଼ି ମାରିଦେବ ରେ। ଯଦି ଭଲ ମଣିଷଟିଏ ରାଜନେତା ହବ, ଦେଶରେ ଆଦର୍ଶ ଆଣିବ, ସଂସ୍କାର ଆଣିବ, ସଭ୍ୟତା ଆଣିବ, ପ୍ରଜା ପାଳନ କରିବ।
ହଁ ହଁ।
ଯଦି ଖରାପ ମଣିଷଟିଏ ସେଇ ଜାଗାକୁ ଗଲା, ଇଏ ଦୁର୍ଯ୍ୟୋଧନ ଭଳିଆ ଶୋଷଣ କରିଦେବ।
ଆଉ
ସବୁ ଶୋଷିକି ଘରେ ପୁରେଇ ଦବ। ଆଉ
ସବୁ ଖାଇଦବ।
ଭଲ ମଣିଷଟିଏ ଇଞ୍ଜିନିୟର ହେଲେ ସେ ବ୍ରିଜଟା 100 ବର୍ଷ ଯିବ।
ଆଜ୍ଞା।
ଖରାପ ମଣିଷଟିଏ ଲାଞ୍ଚୁଆ ଇଞ୍ଜିନିୟର ହେଇଯାଇଛି, ବାଲି ମିଶେଇ କରିଦେଲା, ଇଏ ମାସକ ଭିତରେ ବ୍ରିଜ ବାବୁରେ ଭୁଷୁଡ଼ି ପରାଟି ଯିବ।
ଏ 12 8।
ତେଣୁ ଗୁରୁଦେବ ଦୟା କରି ମତେ ମଣିଷ ପରା ଗଢ଼ିବ। ଇଏ ହେଲା ଲୋକ। ଅଚ୍ୟୁତ କହିଲେ ଲୋକ ମରୁଥିବେ, ମାନବ ହସିବେ, ଜନତା ମାରିବେ ତାଳି। ନର ନାର ଖାର ମନୁଷ୍ୟ ବିଚାର ଉପୁଜିବ ଘୋର କଳି। ସେଇଥିପାଇଁ ମୁଁ କହିଲି ଯଦୁପୁରେ ଲୋକ ନାହାନ୍ତି, ମଣିଷ ଅଛନ୍ତି, ଜନତା ଅଛନ୍ତି। କୋଉଠି ଆପଣ ଦେଖିବାକୁ ପାଇବେନି ଅମକ ଜାଗାରେ ଏତେ ମଣିଷ ମରିଗଲେ।
ନାଇଁ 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 ନାଇଁ।
ଲୋକ ମରିଗଲେ କି ଲୋକ ଚାଇଥିଲେ, ମଣିଷର ମୃତ୍ୟୁ ନାହିଁ। ମଣିଷ ଗୋପବନ୍ଧୁ ମରିବେ, ଗୋଦାବରୀଶ ମିଶ୍ର ମରିବେ, ମାନସିଂ ମରିବେ, ନିରଞ୍ଜନ କର ମରିବେ, ଉଦୟନାଥ ରଥ ଶର୍ମା ମରିବେ, ଗାୟକ ରତ୍ନ ଲୋକନାଥ କର ମରିବେ,
ଗାୟକ ଶଚି ଦାସ ମରିବେ।
ତୁ ମରିଯାଉନୁ। ଗାୟକ ଯଦି ମରିବେ ଆମ ହାଣ୍ଡିକି ଭାତ ଯିବ, ମୁଁ ରୁଟି ଖାଇବି।
ତେଣୁ ଏମାନେ ଅମର ମଣିଷ। ଆପଣମାନେ ଯେଉଁ ଏ ସଂସ୍କାର ସାହିତ୍ୟକୁ ଗଢ଼ିଛନ୍ତି, ଆପଣମାନେ ସମସ୍ତେ ମଣିଷ। ଆଉ ମାନବ କହିଲେ ମାନବ ଦେହେ ଦିବ୍ୟ ଜ୍ଞାନ,
କିଏ? ମାନବ ଦେହେ ଦିବ୍ୟ ଜ୍ଞାନ,
ଦେଖି ସନ୍ତୋଷ ଭଗବାନ,
ଦେଖି ସନ୍ତୋଷ ଭଗବାନ।
ଯିଏ ମୁଁ କିଏ, ମୁଁ କାହିଁକି, କୋଉଠୁ ଆଇଛି, କୋଉଠିକି ଯିବି, ଇଏ ମର୍ତ୍ତ୍ୟ ମଞ୍ଚରେ ମୋର କର୍ତ୍ତବ୍ୟ କ'ଣ? ଆପଣମାନଙ୍କ ଭଳି ଯେଉଁ ଯୋଗ୍ୟ ଆଧ୍ୟାତ୍ମିକର କାର୍ଯ୍ୟ କରେଇଛନ୍ତି, ଏମାନେ ମାନବ। ଜନ ସୁଜନେ ନ ଧରିବ ଦୋଷ, କହଇ ଜଗନ୍ନାଥ ଦାସ। ଯୋଉମାନେ କାହାର ଦୋଷ ନ ଧରି ତାହାର ସଦ୍ଗୁଣକୁ ଆସ୍ୱାଦନ କରନ୍ତି, କାହା ପଛପଟେ କେତେ ଅଳିଆ ଅଛି ଖୋଜନ୍ତିନି, କାହା ପାଖରେ କେତେ ଗୁଣ ଅଛି ଗ୍ରହଣ କରିଯାଆନ୍ତି। ହଂସ ଭଳି ଯେଉଁମାନେ କ୍ଷୀରରୁ ପାଣି କାଢ଼ି କ୍ଷୀରକୁ ଗ୍ରହଣ କରିଯାଆନ୍ତି, କାହାର ଦୋଷାରୋପ କରନ୍ତିନି, କିଏ ପୂଜରକ୍ତ ମାଛି ଭଳିଆ ବସନ୍ତି ନାହିଁ, ସେମାନେ ହେଲେ ସର୍ଜନ। ସୁଜନେ ନ ଧରିବ ଦୋଷ। ନର
କଣ?
କହିଲେ ତୋ ମାୟା ତତେ
ଅଗୋଚର, ତୋ ମାୟା ତତେ ଅଗୋଚର,
ଯେ କାହୁଁ ଜାଣିବେ ନର ଛାର,
କାହୁଁ ଜାଣିବେ ନର ଛାର।
ଯେଉଁମାନେ ମାୟାରେ ପଡ଼ି ନରକୃତି ହୋଇ ନାରାୟଣଙ୍କର ଉପରେ ସମର୍ପଣ କରି ସଂସାରକୁ ପ୍ରତିବାହିତ କରନ୍ତି, ସେମାନେ ନର।
ଆଜ୍ଞା,
ତେଣୁ ନର, ମାନବ, ଲୋକ, ଜନ, ମଣିଷ ଯେତେଟା ଶବ୍ଦ ସେତେ ପ୍ରକାର କାର୍ଯ୍ୟ ଏବଂ ଆଚରଣ। ଶବ୍ଦକୁ ନେଇ ଆପଣମାନଙ୍କର ଗଠନ କ୍ରିୟା ଠାରୁ ଆରମ୍ଭ କରି ଉଚ୍ଚାରଣ ଆଚରଣ ସୃଷ୍ଟି ହେଇଛି।
ବେଶ।
ଜ୍ୟୋତି ଡାକିଲା, ପଠାଣି ସାମନ୍ତ କହିଲେ କ୍ଷୀର ଅଇଁଠା, ନୀର ଅଇଁଠା।
ଆଜ୍ଞା, ହଁ।
ନୀର କହିଲେ ଜଳ ନା, ଗଙ୍ଗା ଜଳ ଅଇଁଠା ନା? ହଁ।
କେମିତି?
ଗଙ୍ଗା ଜଳ କ'ଣ ପବିତ୍ର?
ଆଉ
ବ୍ରାହ୍ମଣମାନେ ଲେଖିବେ ଗଙ୍ଗା ଜଳ, ଆମେ ବୋତଲରେ 10 ଟଙ୍କା ଦେଇ କିଣିକି ଆଣି ଛିଞ୍ଚୁଛୁ।
ହଁ।
ଯଦି ସେଇ ଗଙ୍ଗା ଜଳରେ ମୁକ୍ତି ଥାନ୍ତା, ତାହେଲେ କଲିକତା ଏଲାହାବାଦରେ ଯେଉଁ ଗଙ୍ଗାରେ ଆମେ ବାପା ହାଡ଼ ନେଇ ପକଉଛେ ଅସ୍ଥି, ସେ ଲୋଳିଆ ଲୋଳିଆଣୀ ମାନେ ସେଠି ଲକ୍ଷ ଲକ୍ଷ ବାସ କରୁଛନ୍ତି।
ଆଜ୍ଞା,
ଯଦି ଆମେ ଦୁବରେ ଛିଞ୍ଚି ହେଇ ପଡ଼ି ମୁକ୍ତି ହେଇଯାଉଛୁ, ତାହେଲେ କେତେ ନୋଳିଆ ନୋଳି ନାଣି ଆଣି ପୁଣି ଗଙ୍ଗା କୂଳେ ବାସ କରିଛନ୍ତି।
ବେଶ,
ଦୈନିକ ପହଁରି ମୁଣ୍ଡ ବୁଡ଼େଇ ପରା ଗଙ୍ଗାରେ ସ୍ନାନ କରନ୍ତି।
ସେ ତ ବୈକୁଣ୍ଠକୁ ପଳାନ୍ତେ।
ସିଧା ସିଧା ପଳେଇବେ।
ଗଙ୍ଗା ଜଳ ଅଇଁଠା, ଯମୁନା ଜଳ ଅଇଁଠା, କୋଉ ଗଙ୍ଗା ଜଳ ଅଇଁଠା ନୁହଁ?
କୋଉ ଗଙ୍ଗା ଜଳ?
ନିଅଇଁଠା ଗଙ୍ଗା ଜଳ ଏଇ ଏଲାହାବାଦ ନୁହଁ କି କଲିକତା ନୁହଁ।
ଆଉ କୋଉଠି?
ଜଗନ୍ନାଥ ଦାସ କହିଲେ ଗଙ୍ଗା ଜଳ ଏଇ ବ୍ରହ୍ମଗିରିରେ ଅଛି।
କିଏ ଗଙ୍ଗା?
ଆର ଆପଣଙ୍କୁ ଏଲାହାବାଦ ଯିବାକୁ ପଡ଼ିବନି, ତ୍ରିବେଣୀ ସଙ୍ଗମ ଯିବାକୁ ପଡ଼ିବନି। ଯଦି ପ୍ରକୃତ ଗଙ୍ଗା ଜଳ ଆପଣ ଖୋଜୁଛନ୍ତି, ନିଜ ପାଖରେ ଅଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଇଏ ମନ ନିର୍ମଳ ଯାହାର ଥାଇ, ଉଦ୍ଧବ ଗଙ୍ଗା ଜଳ ସେଇ,
ଉଦ୍ଧବ ଗଙ୍ଗା ଜଳ ସେଇ, ଉଦ୍ଧବ ଗଙ୍ଗା ଜଳ ସେଇ।
ମନକୁ କରୁ ଯେ ବେସରୁ, କୃଷ୍ଣକୁ ବାନ୍ଧି
ଆଣି ପାରୁ, କୃଷ୍ଣକୁ ବାନ୍ଧି ଆଣି ପାରୁ, କୃଷ୍ଣକୁ ବାନ୍ଧି ଆଣି ପାରୁ।
ତେଣୁ ଫୁଲ ନବା, ଇଏ ମନ କୁସୁମକୁ ନବା।
ଆଜ୍ଞା।
ଦୀପ ଲଗା, କୋଉ ଦୀପ?
କୋଉ ଦୀପ?
ବିଶ୍ୱାସ ସଳିତା, ହୃଦୟ ପ୍ରଦୀପ, ଜ୍ଞାନ ଅଗ୍ନି, ପ୍ରଭୁଙ୍କୁ ଜାଳିକି ସେଇଠି ଆଳତି କରିବା।
ହେଲେ ସ୍ୱାମୀ,
ଆଉ ଇଏ ମନ ପ୍ରକୃତି ଇନ୍ଦ୍ରିୟ ମାନଙ୍କୁ ପୁଷ୍ପ ପରିକା ଗୁନ୍ଥିବା। ଦୟାମୟ ବାହୁରେ ଦୟଣାର ମାଳ ତହୁ ଯେ ପିନ୍ଧାଇ ଦବା।
ହେଲେ ସ୍ୱାମୀ, ଆପଣ ଜାଣିନାହାନ୍ତି, ନିଅଇଁଠା ଜିନିଷ ଗୋଟେ ମୋ ପାଖରେ ଅଛି।
ତୋ ପାଖରେ ନିଅଇଁଠା କ'ଣ ଅଛି?
କ'ଣ ଜାଣିନ? ଆଜକୁ 3 ଦିନ ତଳେ ଯୋଉ ଆମର ବାସର ରାତି ହେଇଥିଲା, ଗିଫ୍ଟ ପଇସା ମିଳିଛି। ମୋ ପାଖରେ 10,000 ଟଙ୍କା ଅଛି। ଆପଣ ଯଦି କହିବେ, ମୁଁ ତା ଦେହରୁ 5,000 ଟଙ୍କା ହୁଣ୍ଡି ବାକ୍ସରେ ପକେଇଦେବି।
ତା ପାଖରେ ବାସ ରାତିରେ ଗିଫ୍ଟ ମିଳିଥିଲା?
ଆଉ
ଜ୍ୟୋତି କହିଲା, ସ୍ୱାମୀ, ଜଗନ୍ନାଥ ମନ୍ଦିରରେ ସିନା ଦୀପ ଅଇଁଠା, ଫୁଲ ଅଇଁଠା, କ୍ଷୀର ଅଇଁଠା।
ଆଜ୍ଞା।
ଟଙ୍କା ତ ଅଇଁଠା ନୁହଁ। ଯିଏ ସମସ୍ତଙ୍କୁ ବଙ୍କା କରୁଛି, ଟଙ୍କାରେ ଏଇ ଯାତ୍ରା ଚାଲିଛି ନା। ଏଠି ଯଦି ଲକ୍ଷାଧିକ ଟଙ୍କା ଯଦୁପୁର ବାଲା ଖର୍ଚ୍ଚ ନ କରିଥାନ୍ତେ, ଏ ସଭା କେମିତି ହେଇଥାନ୍ତା?
ଆଜ୍ଞା, ଜମା ହେଇପାରିନଥାନ୍ତା।
ତେଣୁ ଜଗନ୍ନାଥ ମନ୍ଦିର ହୁଣ୍ଡିରେ 10,000 ଟଙ୍କା ପକେଇଦେବ।
ମନ୍ଦିର କାମରେ ଲାଗିବ, ଭୋଗରେ ଲାଗିବ।
ସାମନ୍ତ କହିଲେ, ତଥାପି ଆମେ ସିନା ହୁଣ୍ଡିରେ ପକେଇବା, ତାକୁ କ'ଣ ଜଗନ୍ନାଥ ନବ?
ଆଜ୍ଞା, ନହେଲେ ଗହଣା ଗୋଟେ କରିକି ଦେଇଦେବି।
ଯଦି କହୁ ଗୋଟାଏ କଥା ସରିନି, ଆଉ ଗୋଟେ କଥା।
ଆଜ୍ଞା।
ତାକୁ କ'ଣ ଜଗନ୍ନାଥ ନବ?
ଆଉ କିଏ ନବ?
ତାକୁ ପ୍ରଶାସନ, ମନ୍ଦିର କର୍ମଚାରୀ ମାନେ ନେବେ, ପରିଚାଳନା କମିଟି ନେବ।
ହଁ।
ଜଗନ୍ନାଥ କାହିଁ ନବନି?
କାହିଁକି ନବନି?
ଅଯଥା କଥାବାର୍ତ୍ତା ହବ, ଯେତିକି କଥା ସେତିକି ରହିବ। ବାସ୍ତ୍ରୀ କଥାଟିଏ କହିପାରୁନି, ଆଉ ତ କିଛି ଶିଖିନାହିଁ। ଏଇଟା ପାଲା ସମ୍ପ୍ରଦାୟ, ଚାରି ହାତେ ମାପିବ, ହାତେ ଚାଲିବ। କୋଉଠି ଦେବେ କରି ଯେ ସମାନ ହେଇଯିବ ତାକୁ ର।
ହେଲେ ନବ କିଏ?
କହିଲେ ଜଗନ୍ନାଥ ନବନି।
ଆଉ?
କି ଧନ ଦେବୁ ରେ ଯାର ଆଜ୍ଞାକାରୀ ଅଟନ୍ତି ଭୃଗୁ ନନ୍ଦିନୀ,
ଅଟନ୍ତି ଭୃଗୁ ନନ୍ଦିନୀ।
ସ୍ତୁତି ଗାଇବୁ ସରସ୍ୱତୀ ଯାର,
ସ୍ତୁତି ଗାଇବୁ ସରସ୍ୱତୀ ଯାର,
ଅଟେ ସୁରତି ଦାୟିନୀ,
ଅଟେ ସୁରତି ଦାୟିନୀ।
52 ଭଣ୍ଡାରର ମାଲିକି ଆଣି ଯାହା ପାଦ ପାଖରେ ବସି ସେବା କରୁଛି, ଯାହାର ସୁନା ଖଣି ତାର ମୁଦି ଖଣ୍ଡେ କ'ଣ ହବ?
ଆଜ୍ଞା,
ସରସ୍ୱତୀ ଯାହା ମୁଣ୍ଡ ପାଖରେ ବସି ନୀଳାଦ୍ରିଶଙ୍କ ପାଖରେ ସ୍ତୁତି ଗାଉଛି, ସନା ଦାସ ସଚି ଦାସ ଗାଇଲା ବେଳେ ଶ୍ଲୋକ ହଳାନ୍ତେ ଭୁଲ ହେଇଯିବ। ବୀଣା ପାଣି ସରସ୍ୱତୀ ଗାଉଛନ୍ତି, ଯେ ତାଙ୍କଠୁ ଶୁଣିଛି ସେ ଆମଠୁ ଶୁଣିବାକୁ ବଇଛି। ଯିଏ ରସଗୋଲା ଆପଣମାନେ ଖାଇଛନ୍ତି, ଗୋଲାପଜାମୁ ଖାଇଛନ୍ତି, ମୁଁ ଗୁଲୁଗୁଲାକୁ ଶିରାରେ ବୁଡ଼େଇକି ଦେବି, ଆପଣ ଥୁ ଥୁ କରିଦେବେନି?
ଦାନ୍ତ ଭାଙ୍ଗିଯିବ।
ତାର ଟଙ୍କା କ'ଣ ହବ?
କ'ଣ?
ସରସ୍ୱତୀଙ୍କ ଠାରୁ ଶ୍ଲୋକ ଶୁଣୁଛି, ବେଦମନ୍ତ୍ର କ'ଣ ହବ?